ଆଜି ଆମେ ସାଧାରଣ ଗୁଣନୀୟକ ଏବଂ ସାଧାରଣ ଗୁଣିତକ ବିଷୟରେ ପଢ଼ିବା। ସାଧାରଣ ଗୁଣନୀୟକ ଏବଂ ସାଧାରଣ ଗୁଣିତକ ବିଷୟରେ ପଢ଼ିବା ପୂର୍ବରୁ ଆମକୁ ଗୁଣନୀୟକ ଏବଂ ଗୁଣିତକ କ'ଣ ଜାଣିବାକୁ ପଡ଼ିବ। ଆମେ ଗୁଣନୀୟକ କ'ଣ ଜାଣିଛେ? ଯଦି ମୁଁ ତୁମକୁ କହିବି, ଦୁଇଟି ସଂଖ୍ୟା ଦେବି କି 12ର ଗୁଣନୀୟକ ବାହାର କର ଏବଂ 16ର ଗୁଣନୀୟକ ବାହାର କର। ଏବେ 12ର ଗୁଣନୀୟକ ମାନେ କ'ଣ? ମାନେ କି ଆମକୁ ସେ ସଂଖ୍ୟା ଗୁଡ଼ିଏ ବାହାର କରିବାକୁ ପଡ଼ିବ ଯେଉଁ ସଂଖ୍ୟା ଦ୍ୱାରା 12 ବିଭାଜ୍ୟ। ଏବେ 12 କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ ହୋଇପାରିବ, କାରଣ ଆମେ ଯେତେବେଳେ 1ରେ 12 ଗୁଣିବା ଆମେ ପାଉଛେ କେତେ? 12। ତାମାନେ 1 ଦ୍ୱାରା 12 ବିଭାଜ୍ୟ ଏବଂ 12 ଦ୍ୱାରା ବି ବିଭାଜ୍ୟ 12। ତେଣୁ ମୁଁ ଲେଖିପାରିବି 1 12। ସେମିତି 12 2 ଦ୍ୱାରା ବି ବିଭାଜ୍ୟ, କାରଣ 2ରେ 6 ଗୁଣିଲେ ଆମେ ପାଉଛେ କେତେ? 12। ତାମାନେ 2 ଏବଂ 6 ଦୁଇ ଜଣ ଯାକ 12କୁ ଭାଗ କରିପାରିବେ। ତେଣୁ 2 ବି ଗୋଟେ ଗୁଣନୀୟକ ହେବ, 6 ବି ଗୋଟେ ଗୁଣନୀୟକ ହେବ। ଏବଂ 12କୁ ଆମେ 3ରେ ବି ହରିପାରିବା, କାରଣ 3ରେ 4 ଗୁଣିଲେ ଆମେ ପାଇବା 12। ତେଣୁ ଗୁଣନୀୟକ କ'ଣ ହେବ? 3 ବି ହେଇପାରିବ, 4 ବି ହେଇପାରିବ। ଏବେ ଦେଖ, ଆମେ ଏଠି 6ଟି ଗୁଣନୀୟକ ପାଇଲେ। ସେମିତି 16ର ଯଦି ମୁଁ କହିବି ଗୁଣନୀୟକ ବାହାର କର, ତୁମେମାନେ ଲେଖିପାରିବ 1ରେ 16 ଗୁଣିଲେ 16, ତାମାନେ 1 ବି ଗୋଟେ ଗୁଣନୀୟକ, 16 ବି ଗୋଟେ ଗୁଣନୀୟକ। ସେମିତି 2ରେ 8 ଗୁଣିଲେ 16 ହେବ, ତେଣୁ 2 ବି ଗୋଟେ ଗୁଣନୀୟକ, 8 ବି ଗୋଟେ ଗୁଣନୀୟକ। ତାପରେ 16 ତ 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆମେ 4ରେ 4 ଗୁଣିଲେ ଆମେ ଜାଣିଛେ 16, ତେଣୁ ଆମେ ଏଠି ଗୋଟିଏ ସଂଖ୍ୟା ଲେଖିବା 4। ଏବେ ଆମ ପାଖରେ 12ର ବି ଗୁଣନୀୟକ ଅଛି, 16ର ବି ଗୁଣନୀୟକ ଅଛି। ତେଣୁ ଆମେ କ'ଣ କରିବା? ଏବେ ସାଧାରଣ ଗୁଣନୀୟକ ବାହାର କରିବା। ଏବେ ସାଧାରଣ ଗୁଣନୀୟକ ମାନେ କ'ଣ? ମାନେ କି ଯେଉଁ ଗୁଣନୀୟକ 12ର ବି ହେଇଥିବ ଏବଂ 16ର ବି ହେଇଥିବ, ଦୁଇ ଜଣଙ୍କ ପାଖରେ ଥିବ, ସେ ଗୁଣନୀୟକକୁ କହିବା କ'ଣ? ସାଧାରଣ ଗୁଣନୀୟକ। ଦେଖ, 12ରେ 1 ଗୋଟେ ଗୁଣନୀୟକ ଏବଂ 16ର ବି 1 ଗୋଟେ ଗୁଣନୀୟକ, ତେଣୁ 1 ଗୋଟେ ସାଧାରଣ ଗୁଣନୀୟକ ହେବ। ସେମିତି ଦେଖ, 12ର 2 ବି ଗୋଟେ ଗୁଣନୀୟକ ଅଛି, 16ର ବି 2 ଗୋଟେ ଗୁଣନୀୟକ, ତାମାନେ 2 ବି ଗୋଟେ ସାଧାରଣ ଗୁଣନୀୟକ। ଏବଂ ସେମିତି 12ର 4 ଗୋଟେ ଗୁଣନୀୟକ ଅଛି ଏବଂ 16ର ବି 4 ଗୋଟେ ଗୁଣନୀୟକ ଅଛି। ତେଣୁ ସାଧାରଣ ଗୁଣନୀୟକ ଆମେ କ'ଣ କ'ଣ ପାଇଲେ? 1 ଗୋଟେ ସାଧାରଣ ଗୁଣନୀୟକ, 2 ଗୋଟେ ସାଧାରଣ ଗୁଣନୀୟକ, 4 ଗୋଟେ ସାଧାରଣ ଗୁଣନୀୟକ। କାହାର? 12 ଏବଂ 16ର। ସେମିତି ମୁଁ ଯଦି ତୁମକୁ କହିବି, ତିନୋଟି ସଂଖ୍ୟା ଦେବି କି 12, 16, 20, ଏଇ ତିନୋଟି ସଂଖ୍ୟାର ସାଧାରଣ ଗୁଣନୀୟକ ବାହାର କର। କ'ଣ କରିବା? ପ୍ରଥମେ 12ର ଗୁଣନୀୟକ ଲେଖିବା। 12ର ହେଇପାରିବ 1 12, 2 ହେଇପାରିବ, 6 ହେଇପାରିବ, ସେମିତି 3 ହେଇପାରିବ, 4 ହେଇପାରିବ, 3 ଚଉ 12। ସେମିତି 16ର ହେବ କ'ଣ? 1 16, ତାପରେ 2ରେ 8 ଗୁଣିଲେ 2 ଏବଂ 8 ଲେଖିଲି। ସେମିତି 4ରେ 4 ଗୁଣିଲେ, ତେଣୁ ଗୋଟେ ଥର 4 ଲେଖିଲି। ସେମିତି 20ର ଯେତେବେଳେ ଆମେ ଗୁଣନୀୟକ ବାହାର କରିବା, 1ରେ 20 ଗୁଣିଲେ ପାଇବା ଆମେ 20। ତାପରେ 2ରେ 10 ଗୁଣିଲେ ଆମେ ପାଇବା 20, ତେଣୁ ମୁଁ ଏଠି ଲେଖିବି 10। 20 3 ଦ୍ୱାରା ବିଭାଜନ ନୁହେଁ। ଏବଂ 4ରେ 5 ଗୁଣିଲେ ଆମେ ପାଇବା 20, 4 ଏବଂ 5। ଏବେ ଦେଖ, ଏଇ ଗୁଣନୀୟକମାନଙ୍କ ଭିତରେ କେଉଁ ଗୁଣନୀୟକ ସବୁ 12ର ବି ଅଛି, 16ର ବି ଅଛି ଏବଂ 20ର ଅଛି। 1 ରହିଛି 12ର ଗୁଣନୀୟକ, 16ର ବି ଗୁଣନୀୟକ, 20ର ବି ଗୁଣନୀୟକ। ତାପରେ 2 ଦେଖ, ସମସ୍ତଙ୍କର ଗୁଣନୀୟକ ଅଛି ଏବଂ 4 ବି କ'ଣ ସମସ୍ତଙ୍କର ଗୁଣନୀୟକ ଅଛି। ତେଣୁ 1, 2, 4 ଏଇ ତିନୋଟି ସଂଖ୍ୟା 12, 16, 20ର ସାଧାରଣ ଗୁଣନୀୟକ। ଏବେ ଆମେ ପଢ଼ିବା ସାଧାରଣ ଗୁଣିତକ ବିଷୟରେ। ଯେମିତି ଆମେ ସାଧାରଣ ଗୁଣନୀୟକ ଜାଣିଲେ କି ସଂଖ୍ୟାମାନଙ୍କର ଗୁଣନୀୟକ ବାହାର କରିବା ଏବଂ ଯେଉଁ ସଂଖ୍ୟା ଗୁଡ଼ିଏ ସବୁ ସଂଖ୍ୟାର ଗୁଣନୀୟକ ହେଇଥିବ, ସେଇ ସଂଖ୍ୟାଟି ହେଉଛି ସାଧାରଣ ଗୁଣନୀୟକ। ସେମିତି ଆମେ ପ୍ରଥମେ ଗୁଣିତକ ବାହାର କରିବା। ଦୁଇଟା ସଂଖ୍ୟା ନେବା ଆମେ। ମୁଁ ଯଦି ନେଉଛି 6 ଏବଂ 10। ଏବେ ପ୍ରଥମେ 6 ଏବଂ 10ର ସାଧାରଣ ଗୁଣିତକ ବାହାର କରିବା ପୂର୍ବରୁ ତୁମକୁ ପ୍ରଥମେ 6ର ଗୁଣିତକ ବାହାର କରିବାକୁ ପଡ଼ିବ। 6ର ଗୁଣିତକ କ'ଣ ହେବ? 6ରେ 1 ଗୁଣିଲେ ହେବ 6, 6ରେ 2 ଗୁଣିଲେ 12, ସେମିତି 3 ଗୁଣିଲେ ହେବ 18, 6ରେ 4 ଗୁଣିଲେ 24, 6ରେ 5 ଗୁଣିଲେ 30। ଏମିତି ଆମେ ଗୁଣି ଗୁଣି ଯିବା। ତାପରେ 36 ହେବ। ତାପରେ 6ରେ 7 ଗୁଣିଲେ 42, 6ରେ 8 ଗୁଣିଲେ 48, 6ରେ 9 ଗୁଣିଲେ 54 ଏବଂ 6ରେ 10 ଗୁଣିଲେ 60। ସେମିତି ମୁଁ ଯଦି 10ର ଗୁଣିତକ ବାହାର କରିବି, 10ରେ 1 ଗୁଣିଲେ ହେବ 10, 2 ଗୁଣିଲେ 20, 10ରେ 3 ଗୁଣିଲେ 30, 10ରେ 4 ଗୁଣିଲେ 40, 10ରେ 5 ଗୁଣିଲେ 50 ଏବଂ 10ରେ 6 ଗୁଣିଲେ 60। ଏବଂ ଦେଖ, ଆମେ ଗୁଣିତକ ଯେତେ ବାହାର କରିବାକୁ ଚାହିଁବା ସେତେ ବାହାରିବ। ତେଣୁ ମୁଁ 60 ଯାଏଁ କରିକି ରହିଗଲି, କାରଣ ମୋତେ ଏଠି ଦେଖାଯାଉଛି କି 60 ଦୁଇ ଜଣଙ୍କ ପାଖରେ କ'ଣ ସାଧାରଣ ଅଛି। ତେଣୁ 60 ଆମର ଗୋଟିଏ ସାଧାରଣ ଗୁଣିତକ 6 ଏବଂ 10ର। ଏବଂ ତୁମେ ଯଦି ଭଲରେ ଦେଖିବ, 30 ବି ଆଉ ଗୋଟେ ସାଧାରଣ ଗୁଣିତକ। ତେଣୁ ଆମେ କେଉଁ ଯାଏଁ ଆମେ ବାହାର କରିବା ଗୁଣିତକ କେମିତି ଜାଣିବା? ପ୍ରଶ୍ନରେ ଯଦି ଆମକୁ ଦେଇଥିବ କି 5ଟି ସାଧାରଣ ଗୁଣିତକ ବାହାର କର, ଏବେ ଆମେ କେତୋଟି ପାଇଲେ? 2ଟି ପାଇଲେ। ତେଣୁ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମେ 5ଟି ସାଧାରଣ ନ ପାଇଛେ। ଏବେ ଯଦି ପଚାରିଥିବ କି ଗୋଟିଏ ସାଧାରଣ ଗୁଣିତକ ବାହାର କର, 6 ଏବଂ 10ର ଗୋଟିଏ ସାଧାରଣ ଗୁଣିତକ ବାହାର କର, ସେଠି ଆମେ ବିନା ଗୁଣିତକ ବାହାର କରିକି ବି କରିପାରିବା। ଆମେ କ'ଣ କରିବା? ସେଇ ଦୁଇଟି ସଂଖ୍ୟାକୁ ଗୁଣିଦେବା। ଗୁଣିଲେ କେତେ ପାଇବା? 60। ଦେଖ, 6ରେ 10 ଗୁଣିଲେ 60 ମାନେ 60ଟା 6 ଦ୍ୱାରା ବି ବିଭାଜ୍ୟ ଏବଂ 60 10 ଦ୍ୱାରା ବି ବିଭାଜ୍ୟ। ତେଣୁ 10ର ବି ଗୁଣିତକ 60, 6ର ବି ଗୁଣିତକ 60। ସେମିତି ମୁଁ ଯଦି ତୁମକୁ ଆଉ ଗୋଟେ ପ୍ରଶ୍ନ ଦେବି କି 8 ଏବଂ 12ର ଗୋଟିଏ ସାଧାରଣ ଗୁଣିତକ ବାହାର କର, ତୁମେମାନେ କ'ଣ କରିବ? 8ରେ 12 ଗୁଣିଦେବ। 8ରେ 12 ଗୁଣିଲେ କେତେ? 96। ତେଣୁ 96 ହେଉଛି ଗୋଟେ ସାଧାରଣ ଗୁଣିତକ କାହାର? 8 ଏବଂ 12ର। ଏବେ ଆମେ ପରସ୍ପର ମୌଳିକ ସଂଖ୍ୟା ବିଷୟରେ ପଢ଼ିବା। ମୁଁ ତୁମକୁ ଦୁଇଟା ସଂଖ୍ୟା ଦେଉଛି, ଦେଖ, 8 ଏବଂ ଆଉ ଗୋଟେ ସଂଖ୍ୟା ଦେଉଛି 9। ଏବେ 8ର ଗୁଣନୀୟକ ତୁମେ ବାହାର କରିପାରିବ। ଦେଖ କେତେ ହେବ? 1, 2, 4, 8। ଏବଂ 9ର ଗୁଣନୀୟକ ହେବ 1, 3, 9। ଏବେ ତୁମେ ଯଦି ଭଲରେ ଦେଖିବ, ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ କିଏ ଅଛି? ଦେଖ, କେବଳ 1 ଅଛି। ଏବଂ ଯେତେବେଳେ ସାଧାରଣ ଗୁଣନୀୟକ କେବଳ 1 ଥିବ, ସେତେବେଳେ ସେଇ ସଂଖ୍ୟା ଦୁଇଟିକି ଆମେ କ'ଣ କହିବା? ପରସ୍ପର ମୌଳିକ ସଂଖ୍ୟା କହିବା। ତେଣୁ 8 ଏବଂ 9 ଏ ଦୁଇ ଜଣ କ'ଣ? ପରସ୍ପର ମୌଳିକ ସଂଖ୍ୟା।